ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 28 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି କାର୍ଯ୍ୟରେ ନୂଆ ପ୍ରୟାସ ଆଣିପାରେ। ପାରିବାରିକ କଥାବାର୍ତ୍ତାରେ ଶାନ୍ତ ରହିବା ଆବଶ୍ୟକ ଆଜି ଆପଣଙ୍କୁ ଟିକେ। ଆର୍ଥିକ ଦିଗରେ ସାବଧାନ ହେବା ମଧ୍ୟ ଉଚିତ। ମନରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ନୂଆ ଅବସର ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ମିତ୍ରମାନଙ୍କ ଠାରୁ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ସହାୟତା ମିଳିବ, ଯାହା ଆପଣ ଦିନକୁ ଆଜି ଉପକାରୀ କରିବ। ଦୂର ଯାତ୍ରାରେ ଯିବାକୁ ଭାବୁଥିଲେ ଆଜି ଆପଣଙ୍କୁ ସୁଯୋଗ ମିଳିପାରେ। ପ୍ରେମ ସମ୍ବନ୍ଧରେ ଆଜି ମିଠା ଭାବନା ଜାଗୃତ ହେବ। ଆପଣଙ୍କର ଚେଷ୍ଟାରେ ସଫଳତା ନିଶ୍ଚିତ ଦେଖିବେ ଆଜି। ଅନାବଶ୍ୟକ ବ୍ୟୟ ନିୟନ୍ତ୍ରଣ କରିବା ଆଜି ଉପଯୁକ୍ତ ହେବ। ସହକର୍ମୀମାନେ ଆପଣଙ୍କ କାର୍ଯ୍ୟକୁ ସମ୍ମାନ କରିପାରନ୍ତି। ଆଜି ନୂଆ ଚିନ୍ତାଧାରାର ଆତ୍ମବିଶ୍ୱାସ ବୃଦ୍ଧି ହେବ। ଶାରୀରିକ ଭାବରେ ହାଲକା କ୍ଳାନ୍ତି ମଧ୍ୟ ଆଜି ଆପଣ ଟିକେ ଅନୁଭବ କରିପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ, କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା କରିବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଡେଲି ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କୁ କୌଣସି ପ୍ରକାର ଝଗଡ଼ା ଝାଣ୍ଟି କିମ୍ବା କୌଣସି ଅନିଷ୍ଟ କାର୍ଯ୍ୟରୁ ଦୂରରେ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟରେ ନୂଆ ସମ୍ପର୍କ ଆରମ୍ଭ ହୋଇପାରେ। ପଢ଼ାଶୁଣାରେ ମନୋଯୋଗ ଆସିବ, ଭଲ ଫଳ ଦେଖିବେ। ପାରିବାରିକ ସମର୍ଥନ ଆପଣଙ୍କୁ ଶକ୍ତି ଦେଇପାରେ। ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ନିଶ୍ଚିତ ଲାଭ ମିଳିପାରେ। ଆତ୍ମିକ ଚିନ୍ତାରେ ମନ ଶାନ୍ତି ପାଇବ ଆପଣଙ୍କର। ଦିନଟି ଆପଣଙ୍କ ପାଇଁ ଉନ୍ନତିମୟ ହୋଇଯିବ। ଶୁଭ ସମୟ ହେଉଛି ଆଜି ଆପଣଙ୍କ ପାଇଁ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ। ଯଦି ଆପଣ ପ୍ରଥମ ଥର ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଭିଡ଼ିଓ ଦେଖୁଛନ୍ତି, ପେଜକୁ ମଧ୍ୟ ଫଲୋ କରିନାହାନ୍ତି, ତାହେଲେ ପେଜକୁ ଟିକେ ଫଲୋ କରିକି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 28 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ଆର୍ଥିକ ନିଷ୍ପତ୍ତି ପାଇଁ ଉପଯୁକ୍ତ ହେବ। ପରିବାର ସମ୍ବନ୍ଧରେ ଶାନ୍ତିମୟ ପରିବେଶ ରହିପାରେ। କାର୍ଯ୍ୟରେ ନୂଆ ଅବସର ଆପଣଙ୍କୁ ଖୁସି ଦେଇପାରେ। ଅନାବଶ୍ୟକ ଟଣା ଓଟରାରୁ ଟିକେ ଦୂରରେ ରୁହନ୍ତୁ, ଆପଣଙ୍କ ପାଇଁ ଉପକାରୀ ହେବ। ସ୍ୱାସ୍ଥ୍ୟରେ ହାଲକା ଯତ୍ନ ନେବା ନିହାତି ଆଜି ଆପଣଙ୍କୁ ଆବଶ୍ୟକ। ବ୍ୟବସାୟରେ ଲାଭକାରୀ ଚୁକ୍ତି ମଧ୍ୟ ଆପଣ ଆଜି ସାଇନ୍ କରିପାରନ୍ତି। ପ୍ରେମ ସମ୍ବନ୍ଧରେ ନିକଟତା ମଧ୍ୟ ବଢ଼ିବ। ମିତ୍ରଙ୍କୁ ସହାୟତା କରିବାରୁ ଆନନ୍ଦ ମଧ୍ୟ ଆଜି ଆପଣ ମିଳିପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରଶଂସା ହୋଇପାରେ। ପୂର୍ବରୁ ଭାବିଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ସଫଳ ହୋଇପାରିବ। ଯଦି ଆପଣ ଯାତ୍ରା ମାନେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତାହେଲେ ଟିକେ ସତର୍କ ରହିଲେ ଆପଣଙ୍କ ପାଇଁ ଭଲ ହେବ। ନୂଆ ଲୋକଙ୍କ ସହିତ ପରିଚୟ ଆଜି ଆପଣଙ୍କୁ ନିହାତି ଲାଭ ଦେଇପାରେ। ଘରୋଇ କାର୍ଯ୍ୟରେ ସମନ୍ୱୟ ରଖିବା ଜରୁରୀ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟି ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଚାଲନ୍ତୁ ଗୋଟେ ଲାଇକ୍ଟେ କରନ୍ତୁ, ଆଗକୁ ବଢ଼ିବା। ଘରୋଇ କାର୍ଯ୍ୟରେ ସମନ୍ୱୟ ରଖିବା ଆଜି ଆପଣଙ୍କ ପାଇଁ ଜରୁରୀ ହେବ। ମନରେ ପୁରୁଣା ଚିନ୍ତା ଦୂର ହେବା ଆରମ୍ଭ ହେବ। ଆଜି କୌଣସି ନୂଆ ଯୋଜନାରେ ହାତ ଦେଇପାରନ୍ତି। ଶିକ୍ଷାରେ ମନୋଯୋଗ ଆସିଲେ ଭଲ ଫଳ ଦେଇପାରେ। ଧୈର୍ଯ୍ୟ ସହିତ କାର୍ଯ୍ୟ କଲେ ଆଜି ନିଶ୍ଚିତ ଆପଣ ଲାଭ ଦେଖିବେ। ଆତ୍ମବିଶ୍ୱାସରେ ଆଜି ଆପଣ ନିଶ୍ଚିତ ଉନ୍ନତି ହେବେ। ଧନ ନିବେଶରେ ସତର୍କତା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ଦିନଟି ମୋଟାମୋଟି ଫଳଦାୟକ ରହିବ ଆପଣଙ୍କର। ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ରଙ୍ଗ। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 28 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ନୂଆ ଚିନ୍ତାଧାରାର ସଫଳତା ଆଣିପାରେ। କାର୍ଯ୍ୟକ୍ଷେତ୍ରରେ ଚମତ୍କାର ଅବସର ମିଳିପାରେ ଆପଣଙ୍କୁ। ପାରିବାରିକ ସମସ୍ୟା ଧୀରେ ଧୀରେ ଆଜି ଆପଣଙ୍କର ସମାଧାନ ହେବ। ଯେକୌଣସି ଅନାବଶ୍ୟକ ତର୍କରୁ ଟିକେ ଦୂରରେ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମିତ୍ରଙ୍କ ସହ ଆଜି ଆପଣଙ୍କର ହସ ଖୁସିରେ ମନ ମାନେ ସମୟ କଟିବ। ପ୍ରେମ ସମ୍ପର୍କରେ ଭଲ ସମୟ ଆଜି ଆପଣଙ୍କର ଆସିପାରେ। ବ୍ୟବସାୟରେ ଛୋଟ ଲାଭ ଆସିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କୁ ଟିକେ ସତର୍କତା ରଖିବା ନିହାତି ଉପଯୁକ୍ତ। ଆର୍ଥିକ ଦିଗରେ ନୂଆ ପଦକ୍ଷେପ ଆପଣଙ୍କ ପାଇଁ ଭଲ ହେଇପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ପ୍ରଶଂସା ମିଳିପାରେ ଆଜି। ଶିକ୍ଷାରେ ଅପେକ୍ଷା କରିଥିବା ଫଳ ପାଇବାର ସମ୍ଭାବନା ଅଛି। ଆଜି ଆପଣ ଯେକୌଣସି ପରିଚିତ ଲୋକଙ୍କ ଠାରୁ ସହାୟତା ମଧ୍ୟ ଆପଣଙ୍କୁ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ, କାରଣ ଆପଣ ଜାଣିଛନ୍ତି ଗୋଟିଏ ଲାଇକ୍ ଯାହାକି ଆମକୁ ଉତ୍ସାହ ପ୍ରେରଣା ଦିଅ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ହିଁ ବନେଇବା ପାଇଁ। ଆପଣଙ୍କୁ ତ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଗଲା। ତ ଡେରି କାହିଁ କରୁଛନ୍ତି? ଗୋଟେ କ୍ଲିକ୍ କରିଦିଅନ୍ତୁ, ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଯାତ୍ରା କରିବାକୁ ପଡ଼ିଲେ ଆଜି ଟିକେ ସତର୍କ ରହିବା ଆପଣଙ୍କ ପାଇଁ ଭଲ ହେବ। ମନରେ ଶାନ୍ତି ଏବଂ ସନ୍ତୋଷ ଅନୁଭବ କରିପାରିବେ। ଆଜିର ଦିନଟି ଆପଣଙ୍କୁ ଧାର୍ମିକ କାର୍ଯ୍ୟରେ ମନ ଲାଗିପାରେ। ନୂଆ କାର୍ଯ୍ୟରେ ଯୋଜନା ଆଜି ଆପଣଙ୍କ ପାଇଁ ସଫଳତା ନେଇ ଆସିବ। ପରିବାର ସମ୍ବନ୍ଧରେ ସମନ୍ୱୟ ରଖିବା ନିହାତି ଜରୁରୀ। ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ରହିପାରେ ଆପଣଙ୍କର। ଆତ୍ମବିଶ୍ୱାସରେ ଆଜି ଆପଣଙ୍କର ଅଗ୍ରଗତି ନିଶ୍ଚିତ କରିବେ। ସମସ୍ତ କାର୍ଯ୍ୟ ସଂଗଠିତ ଭାବରେ ଦିନଟି ଶେଷ ହେଇଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 11ଟାରୁ ଦିନ 1। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଫେସବୁକ୍ ଫଲୋ କରିନାହାନ୍ତି, ତ ଫଲୋ ଟିକେ କରିଦିଅନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 28 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ପାରିବାରିକ ସମୟ ଆନନ୍ଦମୟ ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ନୂଆ ଉତ୍ସାହ ଜାଗୃତ ହୋଇପାରେ ଆପଣଙ୍କର। ଆର୍ଥିକ ଦିଗରେ ସତର୍କତା ରଖିଲେ ଆପଣଙ୍କୁ ଲାଭ ମିଳିପାରେ। ପ୍ରେମ ସମ୍ପର୍କରେ ଭୁଲ ଯାହା ବି ବୁଝାମଣା ଥିବ, ତାହା ଦୂର ହେବ। ସ୍ୱାସ୍ଥ୍ୟରେ ଆପଣଙ୍କର ଛୋଟ ଅସୁବିଧା ଆସିପାରେ, ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଯାତ୍ରା କରିବାକୁ ଭାବୁଥିଲେ ଆଜି ସମୟଟି ଭଲ ଅଛି। କାର୍ଯ୍ୟସ୍ଥଳରେ ପ୍ରଶଂସା ମିଳିବ ଆପଣଙ୍କ ପ୍ରୟାସ। ମିତ୍ରଙ୍କ ସହ ଉପକାରୀ ଆଲୋଚନା ମଧ୍ୟ ଆଜି ଆପଣଙ୍କର ହୋଇପାରେ। ବ୍ୟବସାୟରେ ନୂଆ ସମ୍ପର୍କ ରଖିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ପାରିବାରିକ ନିଷ୍ପତ୍ତିରେ ଧୈର୍ଯ୍ୟ ରଖିବା ଆବଶ୍ୟକ ହେବ। ପୂର୍ବରୁ ଭାବିଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳ ହୋଇପାରେ। ଆତ୍ମବିଶ୍ୱାସରେ ବୁଦ୍ଧି ଏବଂ ଉନ୍ନତି ଦେଖିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ଲାଇକ୍ଟେ କରିବା ପାଇଁ। ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ, ଯାହାକି ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିପାରେ ଆପଣଙ୍କର। ଜମି ଜମା ପ୍ରସଙ୍ଗରେ ସତର୍କ ରହିବା ଆପଣଙ୍କୁ ନିହାତି ଜରୁରୀ ହେବ। ପ୍ରତିସ୍ପର୍ଦ୍ଧାମୂଳକ କାର୍ଯ୍ୟରେ ସଫଳତା ସମ୍ଭାବନା ଅଧିକ ରହିଛି। ଶିକ୍ଷାରେ ଛାତ୍ରମାନଙ୍କ ପାଇଁ ଭଲ ଫଳ ଆସିପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମାକୁ ଶାନ୍ତି ମିଳିବ। ପରିଚିତଙ୍କ ସହିତ ଆଜି ସହାୟତା କଲେ ଆଜି ଆପଣଙ୍କର ସମ୍ମାନ ମଧ୍ୟ ଆପଣଙ୍କୁ ବଢ଼ିବ। ନୂଆ ଯୋଜନାରେ ସାବଧାନର ସହିତ ଆଗନ୍ତୁ। ଦିନଟି ସାରା ଆଜି ଭଲ ଅନୁଭବରେ କଟିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର ଦିନ 1ରୁ 3ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରି ଆପଣ ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 28 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ନେତୃତ୍ୱ କ୍ଷମତା ଦେଖାଇବାରେ ଉପଯୁକ୍ତ ସମୟ। କାର୍ଯ୍ୟକ୍ଷେତ୍ରରେ ନୂଆ ସଫଳତା ଆସିବାର ଆଶା ରହିଛି। ପାରିବାରିକ ମାମଲାରେ ଆପଣଙ୍କର ମତ ଗୁରୁତ୍ୱପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟରେ ହାଲକା ସମସ୍ୟା ଆସିପାରେ, ଏଥିପ୍ରତି ମଧ୍ୟ ଟିକେ ଆପଣ ଟିକେ ସତର୍କ ରୁହନ୍ତୁ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ସନ୍ତୋଷଦାୟକ ପରିବର୍ତ୍ତନ ଦେଖିପାରିବେ। ବ୍ୟବସାୟରେ ଆପଣଙ୍କର ଲାଭକାରୀ ଫଳ ଆପଣଙ୍କ ପକ୍ଷରେ ଆସିବ। ମିତ୍ରଙ୍କ ସହ ଆଜି ଆପଣଙ୍କର ଖୁସିମୟ ସମୟ ମଧ୍ୟ କଟିପାରେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ନୂଆ ଯୋଜନା ଯାହା ବି କରୁଛନ୍ତି, ତାହା ଆପଣଙ୍କର ସଫଳ ହେବ। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କର ନାମ ଏବଂ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ଯାତ୍ରା କରିବାକୁ ଭଲ ସମୟ ଆଜି ରହିଛି ଆପଣଙ୍କର। ଘରୋଇ କାର୍ଯ୍ୟରେ ବାଧା ଆସିଲେ ଟିକେ ଧୈର୍ଯ୍ୟ ରଖନ୍ତୁ। ପୂର୍ବରୁ ଭୁଲି ଯାଇଥିବା ଜରୁରୀ କାମ ଆଜି ଆପଣଙ୍କର ମନେ ପଡ଼ିପାରେ। ଶିକ୍ଷାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉନ୍ନତିର ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଆପଣଙ୍କୁ ଲାଗିବନି, କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଆପଣ ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ପରିଚିତ ଲୋକଙ୍କ ଠାରୁ ଆଜି ଆପଣଙ୍କୁ ନିଶ୍ଚିତ ସାହାଯ୍ୟଟି ମିଳିବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ମନ ଲାଗିବ, ଯାହା ଆପଣଙ୍କୁ ଶାନ୍ତି ଦେବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରେ। ପ୍ରତିସ୍ପର୍ଦ୍ଧୀମାନଙ୍କୁ ଆପଣଙ୍କୁ ସବୁଥିରେ ପଛକୁ ଛାଡ଼ିଦେବେ। ଦିନଟି ମାନସିକ ଭାବରେ ଶକ୍ତିଶାଳୀ କରିଦେବ। ଧନ ନିବେଶରେ ବିବେକପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କୁ ଫଳ ଦେଇପାରେ। ସମସ୍ତ କାର୍ଯ୍ୟ ଆଜି ଆପଣଙ୍କର ଆଶା ଅନୁସାରେ ସମ୍ଭବ ହୋଇପାରେ। ଶୁଭ ସମୟ ହେଉଛି ଆଜି ଆପଣଙ୍କ ପାଇଁ ସକାଳ 9ଟାରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କେଶରୀ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। କନ୍ୟା ରାଶି।
କନ୍ୟା ରାଶିଙ୍କ ପାଇଁ 28 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଯୋଜନାବଦ୍ଧ କାର୍ଯ୍ୟରେ ସଫଳତା ଆସିପାରେ। ପାରିବାରିକ କ୍ଷେତ୍ରରେ ଶାନ୍ତ ଭାବରେ ନିର୍ଣ୍ଣୟ ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହ ସମନ୍ୱୟ ଭଲ ରହିବ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ଅଳ୍ପ ସମସ୍ୟା ଆସିଲେ ମଧ୍ୟ ଟିକେ ଅବହେଳା କରନ୍ତୁ ନାହିଁ। ପ୍ରେମ ସମ୍ପର୍କରେ ଆଜି ଖୋଲା ମନରେ ଆଲୋଚନା କରନ୍ତୁ। ବ୍ୟବସାୟରେ ଆଜି ଆପଣଙ୍କର ଛୋଟ ଲାଭ ମଧ୍ୟ ଅଛି। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣଙ୍କ ପାଇଁ ନିହାତି ଭଲ ହେବ। ସାଙ୍ଗସାଥି ମିତ୍ରମାନଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ନିହାତି ଉପକାରୀ ରହିବ। ଆର୍ଥିକ ଲାଭ ପାଇଁ ଆଜି ଆପଣଙ୍କର ଭଲ ସୁଯୋଗ ମଧ୍ୟ ମିଳିପାରେ। ଯାତ୍ରା କରିବା ପାଇଁ ଦିନଟି ଆଜି ଆପଣଙ୍କର ଉପଯୁକ୍ତ ଅଛି। ଆଜି ଆପଣଙ୍କର ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତତା ମଧ୍ୟ ବଢ଼ିପାରେ। ପୁରୁଣା କାର୍ଯ୍ୟଗୁଡ଼ିକ ଆଜି ଆପଣ ସଫଳ ଭାବରେ ସମାପ୍ତ କରିପାରନ୍ତି। ଆତ୍ମବିଶ୍ୱାସରେ ଆଜି ଆପଣଙ୍କର ବହୁତ ହି ସୁନ୍ଦର ବୃଦ୍ଧି ହେବ। ପରିଚିତ ଲୋକଙ୍କ ସହ ଆଜି ଆପଣଙ୍କର ମହତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆଲୋଚନା ହୋଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆପଣ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଶିକ୍ଷାରେ ଆଜି ଭଲ ଫଳ ପାଇବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମାକୁ ଶାନ୍ତି ଆସିପାରେ। ଆଜି ଯେକୌଣସି ଜଣେ ନୂଆ ପରିଚୟ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର କଥାବାର୍ତ୍ତା କିମ୍ବା ତାଙ୍କ ସହିତ ମିଶିବା ଆପଣଙ୍କ ପାଇଁ ଉପକାରୀ ହେଇପାରେ। ପ୍ରତିସ୍ପର୍ଦ୍ଧୀମାନଙ୍କୁ ଆପଣ ସବୁଥିରେ ପଛକୁ ଛାଡ଼ିଦେବେ। ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ଆଶା ଅନୁସାରେ ହେବ। ସମସ୍ତ ଦିନ ମଧ୍ୟରେ ଶାନ୍ତି ଏବଂ ସନ୍ତୋଷ ଆଜି ଆପଣ ରହିବେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 10ଟାରୁ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପେଜକୁ ଫଲୋ କରିଦିଅନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 28 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ସନ୍ତୁଳନମୟ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ମଧ୍ୟ ସୃଷ୍ଟି ହେବ। ଆର୍ଥିକ କାର୍ଯ୍ୟରେ ଆଜି ସତର୍କ ଏବଂ ଯୋଜନାବଦ୍ଧ ହେବା ଆପଣଙ୍କ ପାଇଁ ନିହାତି ଜରୁରୀ ହେବ। ପରିବାର ସହିତ ସମୟ କାଟିଲେ ଆଜି ମନରେ ସାନ୍ତ୍ୱନା ମଧ୍ୟ ଆସିବ। ମିତ୍ରଙ୍କ ସହଯୋଗରେ ଆଜି ଯେକୌଣସି ଗୋଟେ ଅଧା ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ସମାଧାନ ହେବ। ପ୍ରେମ ସମ୍ପର୍କରେ ଆଜି ଛୋଟ ଖୁସି ମଧ୍ୟ ଆଜି ଆସିପାରେ। ଦୀର୍ଘ ଦିନ ପରେ ଆଜି ଶାରୀରିକ ସୁସ୍ଥତା ଆପଣ ଅନୁଭବ କରିବେ। ନୂଆ ଯାତ୍ରା ବା ପରିକଳ୍ପନା ପାଇଁ ଦିନଟି ଭଲ ହେବ। ଖର୍ଚ୍ଚ ଯଦି ଆପଣ ଆଜି ନିୟନ୍ତ୍ରଣ ରଖିବେ, ତାହେଲେ ଭବିଷ୍ୟତ ପାଇଁ ଆପଣଙ୍କୁ ନିହାତି ଭଲ। ଛାତ୍ରଛାତ୍ରୀଙ୍କ ପାଇଁ ଆଜିର ଦିନ ଫଳଦାୟକ ହେବ। ବୟସ୍କଙ୍କ ବ୍ୟକ୍ତିଙ୍କର ପରାମର୍ଶ ନେଲେ ଆପଣଙ୍କ ପାଇଁ ଉପକାରୀ ରହିବ। ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ସାମାଜିକ କାର୍ଯ୍ୟରେ ଆଗୁଆ ବଢ଼ିଲେ ଆଜି ଆପଣଙ୍କୁ ନିଶ୍ଚିତ ସମ୍ମାନ ମିଳିବ। ଆୟୋଜିତ କାର୍ଯ୍ୟରେ ବ୍ୟସ୍ତତା ଦିନକୁ ଭାରି କରିପାରେ। ମନୋବଳ ମଜବୁତ ରଖିଲେ ସମସ୍ୟାର ସହଜ ସମାଧାନ ମିଳିବ। ଆଜି ଆପଣଙ୍କର ବିଜନେସରେ କିଛି ଛୋଟ ଚେଞ୍ଜେସ୍, ଯାହାକି ଫ୍ୟୁଚର ପାଇଁ ଆପଣଙ୍କୁ ଲାଭ ଦେଇପାରେ। ସତ୍ୟ ଏବଂ ସହଜ ଆଚରଣ ଆପଣଙ୍କର ଆଜି ଆକର୍ଷଣୀୟ କରିବ। ପରିବାରକୁ ସମୟ ଦେଲେ ଆଜି ଗୃହସ୍ଥ ଶାନ୍ତି ବଢ଼ିବ। ଭାବନାକୁ ନିୟନ୍ତ୍ରଣ ରଖି କଥା ହେବା ଆଜି ଆପଣଙ୍କ ପାଇଁ ନିହାତି ଜରୁରୀ। ଧୈର୍ଯ୍ୟ ରଖିଲେ ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ଧୀରେ ଧୀରେ ସଫଳ ହେବ। ଆଜି ଆପଣଙ୍କର ଅନୁଭବ ଅନେକ କାର୍ଯ୍ୟରେ ସହାୟକ ହେବ। ଶୁଭ ସମୟ ହେଉଛି ଆପଣଙ୍କ ପାଇଁ 10ଟା 30ରୁ 12ଟା 15। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ବିଛା ରାଶି। ବିଛା ରାଶିଙ୍କ ପାଇଁ 28 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ସାହ ଏବଂ ଶକ୍ତିମୟ ରହିବ। କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇବାର ସମ୍ଭାବନା ଦେଖାଦେଉଛି। ଆର୍ଥିକ ଦିଗରେ ନୂଆ ସୁଯୋଗ ଆସିପାରେ ଆପଣଙ୍କର। ପରିବାର ସହିତ ଛୋଟ କଥାରେ ଭୁଲ ବୁଝାମଣା ହେଇପାରେ, ଆଶଙ୍କା ଟିକେ ଦୂର କରନ୍ତୁ। ପରାମର୍ଶ ନେଇ ନିଷ୍ପତ୍ତି କଲେ ଆଜି ଭଲ ଫଳ ଦେଖିବେ। ପ୍ରେମ ସମ୍ବନ୍ଧରେ ଆଜି ଭରସା ଏବଂ ସମ୍ମାନ ମଧ୍ୟ ବଢ଼ିବ। ଦୀର୍ଘ ସମୟରୁ ଅଟକିଥିବା କାର୍ଯ୍ୟ ସମାପ୍ତ ହେବାର ଆଜି ଯୋଗ ରହିଛି। ମନରେ ସକାରାତ୍ମକ ଭାବ ରଖିଲେ ଦିନ ଆଜି ଆପଣଙ୍କର ମନୋହର ହେବ। ବ୍ୟବସାୟରେ ଛୋଟ ହାନି ହେଲେ ମଧ୍ୟ ଖୁବ୍ ଶୀଘ୍ର ତା ପୂରଣ ହେଇଯିବ। ଦୂରସ୍ଥ ସମ୍ପର୍କରୁ ଆଜି ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିପାରେ। ଅପରିହାର୍ଯ୍ୟ କଥାରେ ରାଗ ଦେଖାଇଲେ ଆଜି ଆପଣଙ୍କ ପାଇଁ ଏତେ ଭଲ ହେବନି, ତେଣୁ ଆଜି ସେତିକି ଶାନ୍ତ ରୁହନ୍ତୁ। ମିତ୍ରଙ୍କ ସହ ଆଜି ଉପକାରକ ବାତାବରଣ ତିଆରି ହେବ। ଭବିଷ୍ୟତ ପାଇଁ ନୂଆ ଯୋଜନା କରିବାର ଭଲ ସମୟ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ, କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟେ କ୍ଲିକ୍, ଗୋଟେ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଭବିଷ୍ୟତ ପାଇଁ ନୂଆ ଯୋଜନା କରିବାରେ ଭଲ ସମୟ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପାଠପଢ଼ାର ଅଭ୍ୟାସର ଟିକେ ଧ୍ୟାନ ବଢ଼ିବ। ଯାତ୍ରା କରିବାକୁ ଚାହିଁଲେ ଟିକେ ସତର୍କ ରୁହନ୍ତୁ। ଯାହା କହୁଛନ୍ତି ଆଜି ଟିକେ ଭାବିଚିନ୍ତି ବ୍ୟବହାର କଲେ ଲୋକଙ୍କ ସହିତ ଭଲ ରହିବ। ଶତ୍ରୁପକ୍ଷ ଆଜି ଦୁର୍ବଳ ହେବାର ସମ୍ଭାବନା ରହିଛି। ଆତ୍ମବିଶ୍ୱାସ ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଗୁପ୍ତ ଶତ୍ରୁଙ୍କ ଉପରେ ସତର୍କ ରହିବା ଆଜି ଦିନଟି ନିହାତି ଦରକାର। ଭାବନାରେ ସନ୍ତୁଳନ ରଖିଲେ ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ଶୁଭ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 3ଟାରୁ 4ଟା 15। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ। ଯଦି ପ୍ରଥମ ଥର ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଧନୁରାଶି। ଧନୁରାଶିଙ୍କର 28 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ଉତ୍ସାହ ଏବଂ ସୃଜନଶୀଳତାରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା ସଫଳତାକୁ ନିଶ୍ଚିତ ସମ୍ଭାବନା କରିବ। ଅର୍ଥ ଦିଗରେ ଅପେକ୍ଷା କରିଥିବା ଲାଭ ମିଳିବାର ଯୋଗ ଦେଖାଦେଉଛି। ପରିବାରରେ ଆଜି ଖୁସି ଏବଂ ସମ୍ମିଳନ ପରିବେଶ ତିଆରି ହେବ। ମନରେ ଆତ୍ମବିଶ୍ୱାସ ବଢ଼ିବ ଓ ଦିନ ସଫଳ ହେବ। ଯେଉଁ କାର୍ଯ୍ୟକୁ ଦୀର୍ଘ ଦିନରୁ ଅଟକିଥିବ, ସେ କାର୍ଯ୍ୟ ସେଥିରେ ଗତି ଆସିବ। ପ୍ରେମ ସମ୍ପର୍କରେ ଆଜି ନୂଆ ଆଶା ଏବଂ ଆନନ୍ଦ ମଧ୍ୟ ଆସିପାରେ। ଆଜି ଆପଣ ନିଜ ସହୋଦରଙ୍କୁ ସହାୟତା କଲେ ଆଜି ଆପଣଙ୍କୁ ନିଜର ଆତ୍ମସନ୍ତୋଷ ମଧ୍ୟ ମିଳିବ। ବ୍ୟବସାୟରେ ଛୋଟ ପ୍ରୋବ୍ଲେମ ହେଲେ ମଧ୍ୟ ଶେଷରେ ତାହା ଲାଭଦାୟକ ରହିବ। ଆଜି ଯେକୌଣସି ଦୂରରୁ ଆପଣଙ୍କୁ ଖୁସି ଖବର ମିଳିପାରେ। ଅତି ଭାବୁଥିବା ଅଭ୍ୟାସ ଆଜି କିଛି ବାଧା ଦେଇପାରେ ଆପଣଙ୍କୁ। କାର୍ଯ୍ୟସ୍ଥଳରେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ପ୍ରଶଂସା ମଧ୍ୟ ମିଳିବାର ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, କାହିଁକି ଡେରି କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ, କ୍ଲିକ୍ଟେ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ, ଯାହାକି ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଛାତ୍ରଛାତ୍ରୀଙ୍କ ପାଇଁ ଅଭ୍ୟାସରେ ଗଭୀର ଧ୍ୟାନ ରହିବ ଆଜି। ନୂଆ ନିବେଶ କରିବାକୁ ଚାହିଁଲେ ସଠିକ ପରାମର୍ଶ ନିଅନ୍ତୁ। ଯାତ୍ରା କରିବାକୁ ଯୋଜନା କଲେ ଆଜି ନିହାତି ଭଲ ଫଳ ମିଳିପାରେ। ଆଜିର ପ୍ରୟାସ ଭବିଷ୍ୟତରେ ଲାଭକାରୀ ସାବ୍ୟସ୍ତ ହେବ। ଅପରିହାର୍ଯ୍ୟ ଖର୍ଚ୍ଚ ଟାଳିଲେ ଆଜି ଆପଣଙ୍କ ପାଇଁ ନିହାତି ଭଲ। ମିତ୍ରଙ୍କ ସହିତ ଆଜି ସହଯୋଗ ମିଳିବାର ଯୋଗ ଦେଖାଦେଉଛି। ଭାବନାରେ ସନ୍ତୁଳନ ରଖିଲେ ଆଜି ଆପଣଙ୍କର ସମସ୍ୟା ଦୂର ହେବ। ଆଜି ଆପଣଙ୍କର କୌଣସି ଦୈନିକ କାର୍ଯ୍ୟରେ ମଧ୍ୟ ଶୁଭ ଫଳାଫଳ ମିଳିବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ ଦିନ 10ଟା 30ରୁ 12ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ ଟିକେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 28 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଧୈର୍ଯ୍ୟ ଏବଂ ପରିଶ୍ରମର ଶୁଭ ଫଳ ଦେଖେଇବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମଧ୍ୟ ମିଳିବ, ଯାହାଦ୍ୱାରା ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆର୍ଥିକ ଦିଗରେ ଧୀରେ ଧୀରେ ସ୍ଥିରତା ଆସିବାର ସମ୍ଭାବନା ରହିଛି। ପରିବାରରେ ଆଜି ଯେକୌଣସି ଗୋଟେ ଆଲୋଚନା ହେଲେ ତାହା ମଧ୍ୟ ସମାଧାନ ହେବ। ଦୀର୍ଘ ଦିନରେ ଅପେକ୍ଷା କରୁଥିବା ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। ପ୍ରେମ ସମ୍ପର୍କରେ ସମ୍ମାନ ଏବଂ ଭରସା ବଢ଼ିବାର ଯୋଗ ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଅଭ୍ୟାସରେ ଧୀରେ ଧୀରେ ଗତି ଆସିବ। ବ୍ୟବସାୟରେ ଛୋଟ ଲାଭ ମଧ୍ୟ ଆସିପାରେ, ଯାହା ଆପଣଙ୍କୁ ସନ୍ତୁଷ୍ଟି ଦେବ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଯାହା କରିବେ, ଟିକେ ଭାବି ଚିନ୍ତିକି ଟିକେ କରନ୍ତୁ। ମିତ୍ରଙ୍କ ସହିତ ଆଜି ଭଲ ସମୟ ମଧ୍ୟ ଆପଣଙ୍କର କଟିପାରେ। ଅପରିହାର୍ଯ୍ୟ ଖର୍ଚ୍ଚକୁ ଆଜି ନିୟନ୍ତ୍ରଣ କରିଲେ ଆପଣଙ୍କ ପାଇଁ ନିହାତି ଭଲ ନିଷ୍ପତ୍ତି ହେବ। ବଡ଼ କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ଆଜି ନିହାତି ଆପଣଙ୍କୁ ଲାଭ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ, ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଗଲା। ଆଉ ସେ ଗୋଟିଏ ଲାଇକ୍ ଆପଣ ଜାଣିଛନ୍ତି ଆମକୁ ଉତ୍ସାହ ଏବଂ ଆମ ପ୍ରେରଣା ବଢ଼େଇବ ନୂଆ ନୂଆ ଭିଡ଼ିଓ କରିବା ଆପଣମାନଙ୍କ ପାଇଁ। ଡେରି କରନ୍ତୁନି, ଚାଲନ୍ତୁ ଆପଣ ଲାଇକ୍ଟେ କରନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ବଢ଼ିଲେ ଆଜି କଠିନ କାର୍ଯ୍ୟ ମଧ୍ୟ ସହଜ ହେଇଯିବ। ଯାତ୍ରା ଯୋଜନା କଲେ ଆପଣ ଟିକେ ସତର୍କ ରହିବା ନିହାତି ଉଚିତ। ନୂଆ କାର୍ଯ୍ୟରେ ନିବେଶ କରିବାକୁ ଚାହିଁଲେ ଟିକେ ପରାମର୍ଶ ନିଅନ୍ତୁ। କାର୍ଯ୍ୟସ୍ଥଳରେ ଜଣେ ସହକର୍ମୀଙ୍କ ସହିତ ସମ୍ମିଳନ ବଢ଼ିପାରେ। ମନୋବଳ ବଢ଼ିପାରେ, ଯାହା ଆଜି ଆପଣଙ୍କ ଦିନକୁ ଉଜ୍ଜଳ କରିବ। ଧନ ସମ୍ପର୍କିତ ଭୟ ଆଜି ଟିକେ କମିବ। ପାରିବାରିକ କାର୍ଯ୍ୟରେ ଦାୟିତ୍ୱ ବଢ଼ିଲେ ମଧ୍ୟ ଆଜି ସନ୍ତୋଷ ମିଳିବ। ଭଲ ଚିନ୍ତା ଏବଂ ସତ୍ କାର୍ଯ୍ୟ ଆପଣଙ୍କୁ ଶୁଭ ଫଳ ଦେବ ନିଶ୍ଚିତ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସନ୍ଧ୍ୟା ମାନେ 5ଟା 30ରୁ 6ଟା 45। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 28 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜିର ଦିନ ଆପଣଙ୍କ ପାଇଁ ସୃଜନଶୀଳ ଏବଂ ଉତ୍ସାହିତ ରହିବ। କାର୍ଯ୍ୟସ୍ଥଳରେ ନୂଆ ଯୋଜନାରେ ସଫଳତା ମିଳିପାରେ।
ଆର୍ଥିକ ଦିଗରେ ଧୀରେ ଧୀରେ ସ୍ଥିରତା ଆସିବ। ପରିବାରରେ ଛୋଟ ଖୁସି ଆପଣଙ୍କ ମନକୁ ସନ୍ତୋଷ କରିବ। ପ୍ରେମ ସମ୍ପର୍କରେ ଆଜି ଭୁଲ ବୁଝାମଣା ଯାହାକି ଆଜି ଆପଣଙ୍କର ସୃଷ୍ଟି ହେଇପାରେ। ମିତ୍ରଙ୍କ ସହ ଆଜି ଭଲ ଆଲୋଚନା ମଧ୍ୟ ହେବ। କୌଣସି ନୂଆ ଶିଖିବାରେ ଆପଣଙ୍କର ଆଗ୍ରହୀ ଆଜି ମାନେ ଆଗ୍ରହ ବଢ଼ିବ। ବ୍ୟବସାୟରେ ଛୋଟ ଲାଭ ଆଜି ମଧ୍ୟ ଆପଣଙ୍କୁ ମନୋବଳ ଆପଣଙ୍କର ବଢ଼େଇବ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଟିକେ ସାବଧାନ ରୁହନ୍ତୁ, ନହେଲେ କୌଣସି ପ୍ରକାର ବିଘ୍ନ ସୃଷ୍ଟି ହେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ରୀକରଣ ବଢ଼ିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କର ଅଛି। ଭାବନାରେ ସନ୍ତୁଳନ ରଖିଲେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ହେବ। ଆଜି ପରିବାରରେ କାର୍ଯ୍ୟରେ ଆପଣଙ୍କର ମତାମତକୁ ମଧ୍ୟ ଗୁରୁତ୍ୱ ମିଳିବ। ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ କରିଦିଅନ୍ତୁ, ଗୋଟେ ସେକେଣ୍ଡ ମାତ୍ର ଲାଗିବନି, ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଆପଣ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆଜି କାର୍ଯ୍ୟକ୍ଷେତ୍ରରେ ଦ୍ୱିଧାରେ ପଡ଼ିଲେ ଆଜି ବୟସ୍କଙ୍କ ସଲାହ ନିଅନ୍ତୁ, ପରାମର୍ଶ ନିଅନ୍ତୁ। ସାମାଜିକ କାର୍ଯ୍ୟରେ ଆଜି ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ଯେକୌଣସି ଦୂରରୁ ଆତ୍ମୀୟଙ୍କର ଭଲ ଖବର ମିଳିପାରେ ଆପଣଙ୍କ ପାଇଁ। ବଡ଼ ନିଷ୍ପତ୍ତି ଆଜି ନେଲେ ଟିକେ ସତର୍କତା ଆବଶ୍ୟକ। ସୁଯୋଗକୁ ଅନାବଶ୍ୟକ ଟାଳିବା ଆପଣଙ୍କ ପାଇଁ ସଠିକ ନୁହେଁ। ଭଲ ସଂଯୋଗ ଆଜି କାର୍ଯ୍ୟରେ ମହତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ। ଆତ୍ମବିଶ୍ୱାସ ବଢ଼ିଲେ ଆଜି କାର୍ଯ୍ୟ ସହଜ ଲାଗିବ। ଦିନଟି ଆପଣଙ୍କ ପାଇଁ ନୂଆ ଭାବନା ଏବଂ ଯୋଜନା ପାଇଁ ଶୁଭ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 3ଟାରୁ 4ଟା 15 ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ପର୍ପଲ। ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି, ଫେସବୁକ୍ ଟିକେ ଫଲୋ କରିଦିଅନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 28 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ମନୋଭାବ ସକାରାତ୍ମକ ହେବାର ସମ୍ଭାବନା ଅଛି। ନୂଆ କାର୍ଯ୍ୟରେ ଆପଣଙ୍କର ଭଲ ପରିଣାମ ମଧ୍ୟ ଦେଖିବେ। ପରିବାର ସହିତ ସମ୍ପର୍କ ଅଧିକ ମଜବୁତ ହେବାର ଅବସର ଅଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଆର୍ଥିକ କାର୍ଯ୍ୟରେ ସାବଧାନତା ରଖିବା ନିହାତି ଆଜି ଆପଣଙ୍କୁ ଆବଶ୍ୟକ। ପ୍ରେମ ସମ୍ପର୍କରେ ଭରସା ଏବଂ ବୁଝାମଣା ବଢ଼ିବ। ଆଜି ମନରେ ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଖୁସିର ଭାବ ରହିବ। ସହପାଠୀଙ୍କ ସହିତ ଛୋଟ ଭ୍ରମଣ ଯୋଜନା ମଧ୍ୟ ଆଜି ଆପଣଙ୍କର ହେଇପାରେ। ସ୍ୱାସ୍ଥ୍ୟରେ କିଛି ସାଧାରଣତଃ କ୍ଳାନ୍ତି ଆଜି ଆପଣ ଅନୁଭବ କରିପାରନ୍ତି। ଆଜି ଗୁପ୍ତ ଶତ୍ରୁଙ୍କ ଠାରୁ ଟିକେ ସାବଧାନ ରହିବା ଆଜି ଆପଣଙ୍କ ପାଇଁ ଭଲ ହେବ। ଆଜି ଆପଣଙ୍କର ବ୍ୟବସାୟରେ ଛୋଟ ଛୋଟ ଲାଭ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଜ୍ଞାନ ଅର୍ଜନରେ ଆପଣଙ୍କର ଆଗ୍ରହ ଟିକେ ଆଜି ବଢ଼ିବ। ଘରେ ଖୁସିର ମାହୋଲ ଯାହାକି ଆପଣଙ୍କୁ ଖୁସି କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଗୋଟିଏ ସେକେଣ୍ଡ ମାତ୍ର ଲାଗିବନି, ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଗଲା, ଯାହାକି ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣଙ୍କର ଗୋଟିଏ ଲାଇକ୍ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କର ନୂଆ ଅବସର ମଧ୍ୟ ଆଜି ଆସିପାରେ। ମିତ୍ରମାନଙ୍କ ସହିତ ଆଜି ଭଲ ସମୟ ମଧ୍ୟ ବ୍ୟତୀତ କରିବେ। ଧନ ସଞ୍ଚୟ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆତ୍ମିକତା ପ୍ରତି ଆପଣଙ୍କର ଆକର୍ଷଣ ଆଜି ଅଧିକ ହେବ। ମୁଖ୍ୟ କାର୍ଯ୍ୟରେ ଗୁରୁତ୍ୱ ଦେଲେ ଆଜି ନିଶ୍ଚିତ ଲାଭ ମିଳିବ। ଆଜି ଛୋଟ ସଫଳତା ଆପଣଙ୍କୁ ଖୁସି କରିଦେଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 30ରୁ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।